ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ମନମୋହନ ସାମଲ, ପୂର୍ବତନ ମନ୍ତ୍ରୀ, କିଛି ସମୟ ଭିତରେ ଆସି ଯୋଗଦେବେ। କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ଆମ ସହିତ ଉପସ୍ଥିତ ରହୁଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସତ ହେବ ଏକ୍ଜିଟ୍ ପୋଲ୍, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି। ଆପଣ ସ୍ମିତହାସ୍ୟ ମାଧ୍ୟମରେ ପ୍ରତିକ୍ରିୟା ଦେବେ ବୋଲି ମୁଁ ଜାଣିଛି। ବହୁତ ଦିନ ପରେ ଆପଣ ସତ ହେବ ଏକ୍ଜିଟ୍ ପୋଲ୍ ଏ ପ୍ରଶ୍ନବାଚୀରୁ ଆପଣ କିନ୍ତୁ ଖୁସି ଅନୁଭବ କରୁଥିବେ ଯେ ନାଇଁ, ବୋଧହୁଏ ସତ ହେଇଯିବ। ୟା ପୂର୍ବରୁ ଯଦି ବିରୋଧରେ ଯାଇଥାନ୍ତା ଆପଣଙ୍କର, ତାହେଲେ ଆପଣ କେବେ କହିନଥାନ୍ତେ, କିନ୍ତୁ ଆଜି ଆପଣଙ୍କୁ ମୌକା ମିଳିଗଲା ଯେ ହଁ, ସତ ହେଇଯିବ ଏକ୍ଜିଟ୍ ପୋଲ୍।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ସତ ହେବ କି ନାହିଁ ସେଇଟା ମଙ୍ଗଳବାର ଦିନ ଜଣାପଡ଼ିବ, ଯେଉଁଦିନ ଫାଇନାଲ କାଉଣ୍ଟିଂ ହେବ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖିବେ ଯଦି ଆପଣ, ପାଞ୍ଚଟି ଯେଉଁ ବିଧାନସଭାର ନିର୍ବାଚନ ହେଲା, ଏଇ ଟ୍ରେଣ୍ଡକୁ ଯଦି ଦେଖିବେ କେତେଟା ସନ୍ଦେଶ ସ୍ପଷ୍ଟ ଭାବରେ ଆସିଯାଉଛି। ସନ୍ଦେଶ ଜାତୀୟ ରାଜନୀତି ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ। ପ୍ରଥମ ସନ୍ଦେଶ ହେଉଛି, ଯେଉଁ ଦେଶରେ ଗୋଟେ ଆସ୍ଫାଳନ କରିଥିଲେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଯେ କଂଗ୍ରେସ ମୁକ୍ତ ଭାରତ କଥା କହିଥିଲେ, ସେଇ ଆସ୍ଫାଳନ ବିରୁଦ୍ଧରେ ଗୋଟେ ବଡ଼ ଶକ୍ତ ଚାପୁଡ଼ା ଏଇ ପାଞ୍ଚଟା ନିର୍ବାଚନର ଯେଉଁ ଫଳାଫଳ ଦେବାକୁ ଯାଉଛି। ଏ ପାଞ୍ଚଟା ଯେଉଁ ଅଛି ପ୍ରଦେଶ ଅଛି, ତା ଭିତରୁ ରାଜସ୍ଥାନ ଅଲରେଡ଼ି କ୍ଲିଅର ଏବଂ ଗୋଟେ ବେଶ ଗୋଟେ ମାନେ ଭଲ ମାର୍ଜିନରେ ସେଠି କଂଗ୍ରେସ ଜିତିବାର ସମ୍ଭାବନା ସ୍ପଷ୍ଟ ହେଇଯାଇଛି।
ମଜବୁତ ସ୍ଥିତିରେ କଂଗ୍ରେସ, ହଁ। ସୃଷ୍ଟି ହୋଇଛି।
ଭୋଟ ପରସେଣ୍ଟେଜକୁ ଯଦି ଦେଖିବେ ଯଦି ମଧ୍ୟ 46, 47% ମଧ୍ୟ ଭୋଟ ପାଇଥିଲା ବେଳେ ବିଜେପି 32, 33 ଭିତରେ ରହିଯାଇଛି। ଯଦି ଆପଣ ଦେଖିବେ ମଧ୍ୟପ୍ରଦେଶକୁ, ମଧ୍ୟପ୍ରଦେଶରେ ମଧ୍ୟ ଗୋଟେ କ୍ଲିଅର ଇଣ୍ଡିକେସନ ଆସୁଛି ଯେ ସେଠି ମଧ୍ୟ କଂଗ୍ରେସ ଦଳ କ୍ଷମତାକୁ ଆସୁଛି ଏବଂ ସେଠି ବିଜେପି ଯିଏ 15 ବର୍ଷ ଧରିକି ଶାସନରେ ଥିଲା, ସେ ଦଳ ସେଥିରେ ପରାଜୟର ସମ୍ମୁଖୀନ ହେବାକୁ ଯାଉଛି।
ହୋଇଛି,
ଯଦି ଛତିଶଗଡ଼କୁ ଆସିବେ ଆପଣ, ଛତିଶଗଡ଼ରେ ମଧ୍ୟ କଣ୍ଟା କି କଣ୍ଟା ଫାଇଟ୍ ଯେଉଁ କଥା କହନ୍ତି, ସେଇଭଳିଆ ଫାଇଟ୍। ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ କିଏ? ଅଜିତ ଯୋଗୀ ଏବଂ ବିଏସ୍ପି, ସେମାନେ ନିର୍ଣ୍ଣାୟକ ଭୂମିକା ନେବେ। କିନ୍ତୁ ସ୍ପଷ୍ଟ ଭାବରେ ଦେଖିବେ ଯଦି ଆପଣ ଯେ ଛତିଶଗଡ଼ରେ ମଧ୍ୟ ଗୋଟେ ଜନାଦେଶ ଇଏ ମଧ୍ୟ ବିଜେପି ବିରୁଦ୍ଧରେ ଯାଇଛି, ଏ ସ୍ପଷ୍ଟ ହେଇଛି। ଏବେ ଯଦି ଟିଆର୍ଏସ୍ ଯଦି ଦେଖିବେ ଆପଣ, ତେଲେଙ୍ଗାନାକୁ ଦେଖିବେ ଯଦି ଆପଣ, ବିଜେପି ତାର ସେଠି ସତ୍ତା ରହିନାହିଁ। ଯଦିଓ ଟିଆର୍ଏସ୍ ସହିତ ସେମାନେ ଗଠବନ୍ଧନ କରିଥିଲେ, କିନ୍ତୁ ବିଜେପି ଯେ ପାର୍ଟି, ସେ ପାର୍ଟିର ମଧ୍ୟ ସତ୍ତା ରହିନାହିଁ। ତେଣୁ ଓଭରଅଲ୍ ଯଦି ଦେଖିବେ ଆପଣ, ମୁଁ କହିବାକୁ ଚାହେଁ ପ୍ରଥମ ସନ୍ଦେଶ ଏଇ ପାଞ୍ଚଟି ନିର୍ବାଚନରୁ ଆସୁଛି ଯେ ଯେଉଁମାନେ କହୁଥିଲେ ଯେ କଂଗ୍ରେସ ମୁକ୍ତ ଭାରତ ବୋଲି, ସେଇମାନଙ୍କ ଗାଲରେ ଗୋଟେ ବଡ଼ ଚାପଡ଼ ବସିଛି। ଏଇଟା ଏକ। ଦୁଇରେ ହେଉଛି 19 ଇଲେକ୍ସନ, ଯେଉଁ 19 ଇଲେକ୍ସନ, 19 ଇଲେକ୍ସନ ପାଇଁ ଗୋଟେ ବଡ଼ ସନ୍ଦେଶ ଆସିଛି ଏଇ ପାଞ୍ଚଟା ନିର୍ବାଚନ। କାହିଁକି କହିବେ ଆପଣ? ଯଦି ଦେଖିବେ ଆପଣ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏଇ ତିନୋଟି ପ୍ରଦେଶ ହେଉଛି ହିନ୍ଦୀ ଭାଷାଭାଷୀ ଅଞ୍ଚଳ ଏବଂ ଏଇ ତିନୋଟି ପ୍ରଦେଶର ଯଦି ଦେଖିବେ ଆପଣ ଏମ୍ପି ସଂଖ୍ୟା ବା ପାର୍ଲାମେଣ୍ଟ ସଂଖ୍ୟା ଦେଖିବେ ଯଦି ପାଖାପାଖି 65, 65। ଏବଂ ଏଇ ପାଞ୍ଚଟା ଯେଉଁ ଅଛି ଏବଂ ସାଉଥରୁ ଗୋଟେ ଅଛି ଯେଉଁଟା ଆପଣଙ୍କର ତେଲେଙ୍ଗାନା ଅଛି ଏବଂ ନର୍ଥ ଇଷ୍ଟର ଯେଉଁ ମିଜୋରାମ ଅଛି, ଆପଣ ଦେଖିବେ ଯଦି ଏ ଗୋଟେ ମିନି ଭାରତର ଗୋଟେ ନିର୍ବାଚନ ହେଇଛି।
ମିଜୋରାମ ଅଛି। ତ ଇଏ କଂଗ୍ରେସ ପାଇଁ ଏକ ସଞ୍ଜୀବନୀ ମିଳିଗଲା କଂଗ୍ରେସକୁ।
ଇଏ ନାଇଁ, ସଞ୍ଜୀବନ କଥା ପଡ଼ିନି, କଥା ପଡ଼ିଛି ଏ ଦେଶରେ ଯେଉଁ ରାଜନୀତି କଥା କହିକି ମୋଦି ଆସିଥିଲେ ଏବଂ ଯେଉଁଭଳି ଭାବରେ ପ୍ରଚାର କରିଥିଲେ ଏବଂ ଯେଉଁଭଳି ଭାବରେ ମିଥ୍ୟାର ସୌଦାଗର ପାଲଟିଥିଲେ, ସେଇ ଯେଉଁ ରାଜନୀତି, ସେଇ ରାଜନୀତିକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବାକୁ ଯାଉଛନ୍ତି ଏବଂ 19 ନିର୍ବାଚନରେ ତାହା ପୁରା ସ୍ପଷ୍ଟ ହେଇଯିବ।
ଓକେ, ହଁ, ଓକେ ଓକେ। ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଏକ୍ଜିଟ୍ ପୋଲ୍, ଓକେ ଓକେ। ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, କଂଗ୍ରେସ ଖୁବ ଉତ୍ସାହିତ, ଭାରତୀୟ ଜନତା ପାର୍ଟି ପାଇଁ ଏ ଖବର ନିଶ୍ଚିତ ଭାବରେ ନୈରାଶ୍ୟ ଆଣିଥିବ, ନିଶ୍ଚିତ ଭାବରେ ନିରାଶା ଆଣିଥିବ ଶିବିରରେ, ଏବଂ ଖାସ କରି ଯେଉଁ ଏଫର୍ଟ, ଯେଉଁ ପରିଶ୍ରମ ଭାରତୀୟ ଜନତା ପାର୍ଟି କରିଥିଲା ତାର ପରିଣାମ ସେ ଅନୁସାରେ ମିଳିଲା ନାହିଁ। ସେ ଛତିଶଗଡ଼ରେ ହଉ ବା ସେ ମଧ୍ୟପ୍ରଦେଶରେ ହଉ ଏବଂ ରାଜସ୍ଥାନରେ ତ ଗୋଟେ ଦଳ ଡିଜାଷ୍ଟରକୁ ସାମ୍ନା କରିବାକୁ ଯାଉଛି।
ନା, ଏଇଟା ସତ କଥା। ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଏକ ନୈରାଶ୍ୟଜନକ ଫଳଟା ଆଣିବ। ନୈରାଶ୍ୟଜନକ ବି କହିବାଟା ଠିକ୍ ହେବ ନାହିଁ। ତାର କାରଣ ହେଉଛି ଟିକେ କାଣ୍ଟେକି ଟକ୍କର ଯାହା ଦେଖୁଛନ୍ତି ଆପଣ, ଯେ ଏକ୍ଜିଟ୍ ପୋଲ୍ ଦେଉଛି, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କାଣ୍ଟେକି ଟକ୍କର ଚାଲିଛି।
ଆଜ୍ଞା
କେବଳ ରାଜସ୍ଥାନରେ ବହୁମତରେ କଂଗ୍ରେସ ଆସିବ ବୋଲି ଜନମତ ଯାହା ଆକଳନ କରାଯାଇଛି। କଥା ହେଉଛି ସେଠି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବହୁ ବର୍ଷ ଧରିକରି କ୍ଷମତାରେ ଥିଲା ଭାରତୀୟ ଜନତା ପାର୍ଟି।
ଆଜ୍ଞା
ୟାକୁ ଗୋଟେ ସତ୍ତା ବିରୋଧୀ ହାୱା ବୋଲି ବି କୁହାଯାଇପାରେ, ବା ସତ୍ତା ବିରୋଧୀ ହାୱା ତ ନୁହେଁ, ପରିଣାମ, କାରଣ କାଣ୍ଟେକି ଟକ୍କର ଅଛି ପାଖାପାଖି, ଯେହେତୁ ପରିଣାମ ଆସିବ ବୋଲି ଆକଳନ କରାଯାଉଛି, ସେହେତୁ ଦେଖିଲେ ଏଇଟା ସେତେ ନୈରାଶ୍ୟଜନକ ନୁହଁ।
ଆଜ୍ଞା
ଯେହେତୁ ବହୁତ ବର୍ଷ ଧରି କ୍ଷମତାରେ ଥିଲେ, ଆଉ ଗଣତନ୍ତ୍ରରେ ତ ପ୍ରତି 5 ବର୍ଷ ବଦଳିବା କଥା, ଯାହା ରାଜସ୍ଥାନରେ ହେଇ ଚାଲିଛି ଏବଂ ଏଥର ବି ହେବ ବୋଲି ଯାହା ଜଣାପଡ଼ୁଛି ଆକଳନରୁ।
ଲୋକେ ତାଙ୍କର ମତ ପ୍ରତି 5 ବର୍ଷରେ ବଦଳେଇ ଦେବା ଦରକାର, ଗଣତନ୍ତ୍ର ପାଇଁ ଶୁଭ ଖବର। କିନ୍ତୁ ଏଠି ତ 15 ବର୍ଷ ରହିଗଲେଣି, ତ ବହୁତ ଡେରି ହେଇଗଲାଣି ତାଙ୍କୁ ବିଦା କରିବା। ଏ ଦୃଷ୍ଟିରୁ ଯଦି ଲୋକମାନେ ବଦଳାଉଛନ୍ତି ସେଠି ଦଳ ଏବଂ ସରକାର, ତାହେଲେ ଭଲ କଥାଟିଏ।
ଅର୍ଥାତ୍ ମୋଦିଙ୍କ କ୍ରେଜ୍ ଖସୁଛି କି ଯଦି ତିନିଟା ନିର୍ବାଚନର ଯାହା ମାନେ ଏକ୍ଜିଟ୍ ପୋଲ୍ ଯାହା କହୁଛି?
ନା, କ୍ରେଜ୍ ମୋଦିଙ୍କର କ'ଣ, ଗୋଟେ ବ୍ୟକ୍ତି ଉପରେ ବି ରାଜନୀତି ହେବା କଥା ନୁହେଁ, ବ୍ୟକ୍ତି ଉପରେ ବି ଲୋକେ ଭୋଟ ଦେବା କଥା ନୁହେଁ।
କିନ୍ତୁ ଭାରତୀୟ ଜନତା ପାର୍ଟିକୁ ତ ମୋଦି ହିଁ ଭାରତୀୟ ଜନତା ପାର୍ଟିକୁ ବୁଝାଉଛି ନା।
ଗୋଟେ ନୀତି ଆଦର୍ଶ ସବୁବେଳେ ଗୋଟେ ନା। ଭାରତୀୟ ଜନତା ପାର୍ଟି, କଂଗ୍ରେସ ବି କହେ ଆମେ ଗାନ୍ଧୀ ପରିବାରର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ନେଇକି ଲଢ଼ନ୍ତି। ଇଏ ବି ସେମିତି ମୋଦି ବା କେତେବେଳେ ବାଜପେୟୀ ବା କେତେବେଳେ ଆଉ କାହାକୁ ନେଇକି ଲଢ଼ନ୍ତି। ଏଠି ଆମର ଯେମିତି ବିଜୁ ଜନତା ଦଳ ସେମିତି ବିଜୁ ପଟ୍ଟନାୟକ ବା ନବୀନ ପଟ୍ଟନାୟକ ନେଇ ଲଢ଼ୁଛନ୍ତି। ଏଗୁଡ଼ାକ ଆଇଡଲ ୱର୍ସିପ୍ ଇନ୍ ଡେମୋକ୍ରେସି, ମୂର୍ତ୍ତି ପୂଜା ଗଣତନ୍ତ୍ରରେ ଭଲ ନୁହଁ। ଗଣତନ୍ତ୍ରରେ ଗୋଟେ ନୀତି, ଆଦର୍ଶ, ଆଜେଣ୍ଡା, ଇସ୍ତାହାର ଉପରେ ନିର୍ବାଚନ ଲଢ଼ାଯିବା କଥା। ଆମେ କ'ଣ ଲୋକଙ୍କ ପାଇଁ ବିକାଶ କରିବୁ, ସେ ଗୋଟେ କ୍ଲିୟର କଟ୍ ଆଜେଣ୍ଡା ଦେଇକି ତାରି ଉପରେ ଲଢ଼ାଯିବା କଥା। ଆଉ ଗୋଟେ ବ୍ୟକ୍ତିକୁ ନେଇକରି ଗୋଟେ ହିରୋ ବନେଇଦେବା, ଏଇଟା ଗଣତନ୍ତ୍ରରେ ଠିକ ନୁହେଁ।
କିନ୍ତୁ କୋଉଠି ନା କୋଉଠି ସେ ତ ଦେବେନ୍ଦ୍ର ପୃଷ୍ଟି, ଆପଣଙ୍କ ସମୀକ୍ଷା କ'ଣ କହୁଛି ଯେ 2019 ଫାଇନାଲ ପୂର୍ବରୁ ଯଦି ଏହାକୁ ସେମିଫାଇନାଲ ବୋଲି ବିବେଚନା କରାଯାଉଥିଲା, ତାହେଲେ ନରେନ୍ଦ୍ର ମୋଦିଙ୍କ ବ୍ରାଣ୍ଡ ପାଇଁ ଇଏ ଏକ ତ ଏସିଡ୍ ଟେଷ୍ଟ ବି ଥିଲା ନା?
ନା, ତା ପୂର୍ବରୁ ସେମିତି କହିଲେ ମୋଦି ସଫଳ ହେଇଛନ୍ତି ବହୁ ଜାଗାରେ, କିନ୍ତୁ ଏଇ ଜାଗାରେ ଖସିବାଟା ଗୋଟେ ଗଣତାନ୍ତ୍ରିକ ଗଣତନ୍ତ୍ରର ବିଜୟ ବୋଲି କୁହାଯିବ ଯଦି ହୁଏ ପରିଣାମ ଠିକ ଭାବରେ।
ଇଏ ଏକ ସତର୍କ ଘଣ୍ଟି ନା ବିଜେପି ପାଇଁ 2019 ପୂର୍ବରୁ?
ନିଶ୍ଚିତ ସେମାନେ ତାଙ୍କର ପଥ ଏବଂ ଇଏ କୌଶଳ ପରିବର୍ତ୍ତନ କରିବାର ଗୋଟେ ସୁଯୋଗ ପାଇବେ, କାରଣ ଆହୁରି 4-5 ମାସ ଅଛି ନିର୍ବାଚନ। ସେ ଯଦି ଚାହିଁବେ ଯେ ଆମର ନୀତି ବିରୁଦ୍ଧରେ ଭୋଟ ଯାଇଛି, ତାହେଲେ ନିଜକୁ ସେମାନେ ସୁଧାରିବାକୁ ଗୋଟେ ସୁଯୋଗ ପାଇଲେ।
କୋଉଠି ନା କୋଉଠି ଯୋଉ ଆକଳନ କରାଯାଉଥିଲା ଯେ
ଏବଂ ଏଇଟା ସତ ବି ତାଙ୍କର ସରକାରଙ୍କର, କେନ୍ଦ୍ର ସରକାରଙ୍କ ବହୁ ନୀତିକୁ ଲୋକେ ପସନ୍ଦ କରୁନାହାନ୍ତି। ଅନ୍ତତଃ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଆମେ ଦେଖି ଆସୁଛୁ ଗତ 2-3 ବର୍ଷ ଧରିକିରି, ବିଶେଷ କରି ବିମୁଦ୍ରାକରଣ ପରେ ବହୁ ଘଟଣାକୁ ଲୋକେ ବିରୋଧ କରିଛନ୍ତି, ତା ବିରୁଦ୍ଧରେ ଜନମତ ଅଛି।
ଅର୍ଥାତ୍ ଆପଣଙ୍କୁ ଲାଗୁଛି କି, ମୁଁ ତାପରେ ସୁଦର୍ଶନ ଦାସଙ୍କ ପାଖକୁ ଯିବି, ଯେ ଆପଣଙ୍କୁ ଲାଗୁଛି କି ଯେ ଗୋଟେ ପୁରା ସରକାରୀ ବିରୋଧୀ ବାତାବରଣ ତିଆରି କରିବାରେ ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ ବା ଛତିଶଗଡ଼ ହଉ, ଏସବୁ ସ୍ଥିତିରେ ପୁରା ସରକାରୀ ବିରୋଧୀ ବାତାବରଣ ରହିଲା କି?
ହଁ, ଏ ତିନିଟା ରାଜ୍ୟରେ ସତ୍ତା ବିରୋଧୀ ସମୀକରଣ କାମ ଦେଇଛି ଏବଂ ଲୋକଙ୍କର ଜନମତ ଯଦି ଏହା ସତ ହୁଏ ତାହେଲେ ସତ୍ତା ବିରୋଧୀ ଜନମତ ବୋଲି ସ୍ୱୀକାର କରିବାକୁ ପଡ଼ିବ।
କିନ୍ତୁ କଂଗ୍ରେସ ଉପରେ ସମ୍ପୂର୍ଣ୍ଣ ଭରସା ବି ଲୋକେ ବା ବିଶ୍ୱାସ ବି ଜତେଇ ପାରିନାହାନ୍ତି।
ନା, ରାଜସ୍ଥାନ ଅନ୍ତତଃ ଗୋଟେ ନିର୍ବିବାଦୀୟ ବ୍ୟକ୍ତିତ୍ୱ ହିସାବରେ, ନିର୍ବିବାଦୀୟ ନେତୃତ୍ୱ ହିସାବରେ ସଚିନ ପାଇଲଟ, ସେଠି ଗେହଲଟ ଏବଂ ସେଠି ଇଏ କରିକିରି ଜିତିଛନ୍ତି।
ସୁକ୍ତ
ତାଙ୍କ ଭିତରେ ଏକତା ହିଁ ବଳ। ନିର୍ବାଚନ ପୂର୍ବରୁ ଏକତା ହିଁ ବଳ ଦେଖିବା କଥା।
ଯେ କଂଗ୍ରେସ ଓଡ଼ିଶା ପାଇଁ କ'ଣ ଚିନ୍ତା କରୁଛି ଏ ଯୋଉ?
ନା, ଏଇ କଥାଟା ମୁଁ ଖାଲି କହିଦିଏ ଯେ ଏକତା ହିଁ ବଳ, ଯେକୌଣସି ରାଜନୈତିକ ଦଳ ପାଇଁ ଏକତା ହିଁ ବଳ ଗୋଟେ ଇଏ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଆଜି ବି ହସୁଛନ୍ତି ଏଇଥିପାଇଁ ଯେ ପ୍ରକୃତରେ ଯଦି ଓଡ଼ିଶାରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଭିତରେ ଗଠବନ୍ଧନ ହେଇଯାଉଛି, ଭଲ ସମଝୋତା ହେଇପାରୁଛି, ଇଗୋ କ୍ଲାସ୍ ହେଇପାରୁନି, ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, କମଲନାଥ ହୁଅନ୍ତୁ ବା ଦିଗ୍ବିଜୟ ସିଂ ହୁଅନ୍ତୁ, ଇଏ ତ୍ରିମୂର୍ତ୍ତି ଯଦି ଏକାଠି ହେଇଯାଉଛନ୍ତି, ଓଡ଼ିଶାରେ କାହିଁ ଏମିତି ହେଇପାରୁନାହାନ୍ତି?
ଆଉ ଆମର ଏଠି
କାହିଁ ଶ୍ରୀକାନ୍ତ ଜେନା ଏବଂ ନିରଞ୍ଜନ ପଟ୍ଟନାୟକ ଏକାଠି ହେଇପାରୁନାହାନ୍ତି? ଏ ପ୍ରଶ୍ନ ଆଜି ବି ଆପଣଙ୍କୁ ନିଶ୍ଚିତ ଭାବରେ ମନରେ ଉଙ୍କି ମାରୁଥିବ ଏ ପ୍ରଶ୍ନ।
ଏ ପ୍ରଶ୍ନ ଯାହା କଲେ ଭବାନୀ, ଏ ପ୍ରଶ୍ନର ନିଶ୍ଚିତ ଭାବରେ ଗୋଟେ ଭିତ୍ତି ଅଛି। ମୁଁ ସେଥିରେ ଆଦୌ ତାକୁ ମାନେ ସେଥିରୁ ଦୂରେଇ ଯାଉନି ବା ତାକୁ ମୁଁ କହୁନି ଯେ ଏଇଟା ଗୋଟେ ପ୍ରସଙ୍ଗ ନୁହଁ ବୋଲି ବା ଗୋଟେ ଇସ୍ୟୁ ଆମ ପାଇଁ ସମ୍ମୁଖରେ ନୁହଁ ବୋଲି ମୁଁ ଆଦୌ କହୁନି।
United we prosper, divided we fall.
Obviously ଗୋଟେ ଦଳ ଯେତେ ନିଜ ନିଜ ଭିତରେ ଏକତା ନେଇକି ଲଢ଼ିପାରିବ, ସେତେ ତାର ସଫଳତା ମିଳିପାରିବ, ଏକଥା ମୁଁ ଆଦୌ ଦ୍ୱିମତ ହେଉନି।
ଏଇ ନିର୍ବାଚନ ମଧ୍ୟ ଏଇ ସଂକେତ ଆପଣଙ୍କୁ ଦେଇଛି।
କିନ୍ତୁ ଗୋଟେ କଥା ମୁଁ କହୁଛି, ଦେଖିବେ ଆପଣ, ଅନେକ ସମୟରେ ଗୋଟେ ଦଳ ଗୋଟେ ବ୍ୟକ୍ତିଠୁ ସବୁବେଳେ ବଡ଼।
ବିଲକୁଲ
ବହୁତ ବଡ଼ ବଡ଼ ନେତା ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି, ସେମାନେ କୋଉଠି ବିଲୀନ ହେଇଯାଇଛନ୍ତି ଇଏ ଭିତରେ। ପ୍ଲାଟଫର୍ମ ବା ଦଳ ସେଇଟା ହିଁ ସବୁଠୁ ମୁଖ୍ୟ କଥା ଏବଂ ସେଇଟାକୁ ଯଦି ଯିଏ ସମ୍ମାନ ନ ଦେଇପାରିଲା, ମୁଁ ଦେଖେ ସେମାନେ ବହୁ ସମୟରେ ସେମାନେ ଅଳିଆ ଗଦାକୁ ଫିଙ୍ଗା ହେଇଯାଇଛନ୍ତି। ସେଇ କଣ୍ଟେକ୍ସଟରେ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ଏଇ ଯେଉଁ 5ଟି ବିଧାନସଭା ନିର୍ବାଚନର ଫଳାଫଳ, ୟାର ଯେଉଁ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ, ମୁଁ କହିବି ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ଗୋଟେ ଖୁସିର ଖବର ହେବ ଏବଂ ଆମ ମୁହଁରେ ସ୍ମିତ ହାସ୍ୟ ଆସିବା ସ୍ୱାଭାବିକ।
ବିଲକୁଲ।
କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ଜାତୀୟ ସ୍ତରରେ ଯେଉଁ ଉତ୍ଥାନ ହେଉଛି କଂଗ୍ରେସର ଏବଂ ପତନ ହେଉଛି ବିଜେପିର, ତାକୁ ଓଡ଼ିଶା କ୍ଷେତ୍ରରେ ଠିକ୍ ଢଙ୍ଗରେ ଧରି ରଖିବା ଏବଂ ତାକୁ ବାସ୍ତବରେ ପରିଣତ କରିବା, ଭୋଟ ଆକାରରେ ତାକୁ ଭୋଟ ବାକ୍ସରେ ପକାଇବା, ଇଏ ହେଉଛି ଗୋଟେ ବଡ଼ ଆହ୍ୱାନ ଆମ ଦଳ ସମ୍ମୁଖରେ ଏବଂ ଆମ ଦଳ ମଧ୍ୟ ସେଇ ଆହ୍ୱାନକୁ ସ୍ୱୀକାର କରିକି ଆଗାମୀ ନିର୍ବାଚନକୁ ଲଢ଼ିବାକୁ ଯାଉଛି।
ଆପଣ ଭାବନ୍ତି ଯେ କଂଗ୍ରେସର କଲେକ୍ଟିଭ ଏଫର୍ଟର ଫାଇଦା ବା କଲେକ୍ଟିଭ ଏଫର୍ଟର ଫାଇଦା ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ମିଳିଲା ବୋଲି?
ୟେସ୍, ଯଦି ଦେଖିବେ ଆପଣ ରାଜସ୍ଥାନ ହଉ କି ମଧ୍ୟପ୍ରଦେଶ ହଉ, ଯେ ଲିଡରଙ୍କ ଭିତରେ ଡିଫରେନ୍ସେସ୍ ଥିବା ସତ୍ତ୍ୱେ ମଧ୍ୟ ସେମାନେ ଏକାଠି ନିର୍ବାଚନକୁ ସାମ୍ନା କଲେ। ଛତିଶଗଡ଼ରେ ଯେ ଥିଲେ ଆମର ଆଦିବାସୀ ନେତା, ସିଏ ଛାଡ଼ିଲେ, ସେ ଗଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପାର୍ଟି ୟୁନାଇଟେଡ୍ ହେଇକି ରହିଲା ଏବଂ ଆଦିବାସୀ ଭୋଟ ଦେଖିବେ ଯଦି ଆପଣ ସର୍ଭେରେ ଦେଖିବେ, ଆଦିବାସୀ ଭୋଟ ମଧ୍ୟ ଛତିଶଗଡ଼ରେ କଂଗ୍ରେସ ସପକ୍ଷରେ ଆସିଛି। ଆଉ ସେଇ ଦଳର ନେତା, ମାନେ ଆଦିବାସୀର ନେତା କଂଗ୍ରେସ ଦଳରୁ ଚାଲିଗଲା ପରେ ମଧ୍ୟ ଆଦିବାସୀ ଭୋଟ ଆମ ସପକ୍ଷରେ ଆସିଛି। କାହିଁକି ଆସିଛି ନା, ଲୋକମାନଙ୍କର ଯେଉଁ ସମସ୍ୟା, ଲୋକମାନଙ୍କର ଯେଉଁ ଇଚ୍ଛା ବା ଲୋକମାନଙ୍କର ଯେଉଁ ଇସ୍ୟୁଜ ଅଛି, ତାକୁ ଠିକ ଢଙ୍ଗରେ କଂଗ୍ରେସ ଦଳ ନିର୍ବାଚନକୁ ନେଇ ଯାଇପାରିଲା ଏବଂ ତାକୁ ଇସ୍ୟୁ କରିପାରିଲା ବା ତାକୁ ପ୍ରସଙ୍ଗ କରିପାରିଲା, ତା ଉପରେ ନିର୍ବାଚନ ଲଢ଼ିଲା।
ଏ ଶ୍ରେୟ ଯୋଉ ରାଜସ୍ଥାନରେ ଶ୍ରେୟ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର।
ଯଦି ଆପଣ ଦେଖିବେ ଭବାନୀ, ଟିକେ ମୁଁ କହିଦିଏ ଖାଲି, ଆପଣ ମଧ୍ୟପ୍ରଦେଶ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ଯୋଉଠି ବିଜେପି ତାର ସରକାରରେ ଥିଲା, କୋଉଠି 15 ବର୍ଷ, କୋଉଠି 5 ବର୍ଷ, ଏଇ ସମୟ ଭିତରେ ବିଜେପି ସରକାର ଯୋଉଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବା କଥା, ଏବଂ ଫର ଏକ୍ଜାମ୍ପଲ ମୁଁ ଦେବି ଆପଣଙ୍କୁ ଛତିଶଗଡ଼।
ହଁ,
ଛତିଶଗଡ଼ ହେଉଛି poorest state in the country, 47% ହେଉଛି ସେଠି ବିଲୋ ପଭର୍ଟି ଲାଇନ୍। ଏଇ କଥା ଗୁଡ଼ିକ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି।
କିନ୍ତୁ ଷ୍ଟିଲ୍ ଦେନ୍ ରମନ ସିଂଙ୍କ କ୍ରେଜ୍ ସମ୍ପୂର୍ଣ୍ଣ ଭାବରେ ଖସିନି, ଏକଥା ବି ସ୍ୱୀକାର କରିବାକୁ ପଡ଼ିବ ସୁଦର୍ଶନ ଦାସ ଆପଣଙ୍କୁ।
ଆପଣଙ୍କୁ ଗୋଟେ କଥା ମାନିବାକୁ ପଡ଼ିବ ଆପଣଙ୍କୁ ଯେ ସେଠି କଂଗ୍ରେସ ଯେତିକି ଭୋଟ ପାଇଥିଲା ଗତ ନିର୍ବାଚନରେ, ବର୍ତ୍ତମାନ କଂଗ୍ରେସର ଭୋଟର ହାର ବଢ଼ିଛି।
ହଁ ହଁ
ଏକ। ଦୁଇରେ ହେଉଛି, ଯଦି ଦେଖିବେ ଆପଣ, ସେଠି ରମଣ ସିଂ ସରକାର ଯେଉଁଭଳି ଢଙ୍ଗରେ କାମ କରିଛନ୍ତି, ନିର୍ବାଚନକୁ ସାମ୍ନା କରିଛନ୍ତି, ପ୍ରଧାନମନ୍ତ୍ରୀ ଆସିଛନ୍ତି, ମାଳ ମାଳ ତାଙ୍କ ମନ୍ତ୍ରୀମାନେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ନିର୍ବାଚନରେ ଖର୍ଚ୍ଚ କରିଛନ୍ତି, ତା ତୁଳନାରେ କଂଗ୍ରେସ ସେତିକି ଖର୍ଚ୍ଚ ନ କରିକି ଏବଂ ଯାହାକୁ ପପୁ ବୋଲି କହୁଥିଲେ, ମାନେ ରାହୁଲ ଗାନ୍ଧୀଙ୍କୁ ପପୁ ବୋଲି କହିକି ତ ତାଚ୍ଛଲ୍ୟ କରୁଥିଲେ ନା, ସେଇ ରାହୁଲ ଗାନ୍ଧୀ ବାରମ୍ବାର ଯାଇକି ଲୋକଙ୍କର ଯେଉଁ ଆଦୃତି ଲାଭ କରିଛନ୍ତି, ମୁଁ କହିବି ୟାର ଏକ୍ଜାକ୍ଟଲି ଆପଣ ଦେଖନ୍ତୁ ଏଇ 5ଟା ନିର୍ବାଚନ
ହଁ, ଓକେ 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 ଓକେ। ଇଏ ରାହୁଲ ଗାନ୍ଧୀଙ୍କ ବିଜୟର ଓକେ ସେ ଦେବେନ୍ଦ୍ର ପୃଷ୍ଟି, ଇଏ ରାହୁଲ ଗାନ୍ଧୀଙ୍କ ବିଜୟର ଶ୍ରେୟ ରାହୁଲ ଗାନ୍ଧୀଙ୍କୁ ଦିଆଯିବ ନା ପ୍ରକୃତରେ ସଚିନ ପାଇଲଟଙ୍କ ଯୁବ ନେତୃତ୍ୱ, ଅଶୋକ ଗେହଲଟଙ୍କ ସଫାସୁତୁରା ବା ନିର୍ମଳ ଭାବମୂର୍ତ୍ତିକୁ ଦିଆଯାଇପାରେ, ବା ସେଠି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦିଗ୍ବିଜୟ ସିଂ ଏବଂ କମଲନାଥଙ୍କ ମିଳିତ ପ୍ରୟାସକୁ ଦିଆଯାଇପାରେ, ନା ରାହୁଲ ଗାନ୍ଧୀ ସବୁ ଶ୍ରେୟ ନେଇଯିବେ?
ମୁଁ କହିବି ଏଠି ରାଜସ୍ଥାନରେ ବିଶେଷ କରି ଲୋକମାନଙ୍କର ବିକଳ୍ପ ପ୍ରତି ଆସ୍ଥା, ସବୁବେଳେ 5 ବର୍ଷ ଥରେ ଯେଉଁ ବିକଳ୍ପ ଖୋଜନ୍ତି ସେମାନେ, ସେ ଯାହା ପଶ୍ଚିମବଙ୍ଗ ଏବଂ ଆଗରୁ ହେଉଥିଲା ପଶ୍ଚିମବଙ୍ଗରେ ଏବଂ କେରଳରେ
ଏବଂ
ପଶ୍ଚିମବଙ୍ଗରେ ନଥିଲା, ପଶ୍ଚିମବଙ୍ଗରେ ତ
ଲଗାତାର ହେଇଛନ୍ତି, ସେ
ବସୁନ୍ଧରା ରାଜେଙ୍କ ପ୍ରତି ଲୋକ ବିମୁଖ
30 ବର୍ଷ ଥିଲା ସିପିଏମ୍ ଦଳ।
କହୁଛି, ହଁ, ବିମୁଖ ହୋଇଛନ୍ତି।
ହୋଇଛନ୍ତି, ହଁ,
ସତ୍ତା ବିରୋଧୀ ବିକଳ୍ପର ବିଜୟ ସେଠି, ଲୋକମାନଙ୍କର ଗଣତାନ୍ତ୍ରିକ ଚେତନାର ବିଜୟ। ଏବଂ ଏଇଟା ହେଉଛି ଅତିରିକ୍ତ ଫ୍ୟାକ୍ଟର ଯାହା କହିଲେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ ମଧ୍ୟରେ ବନ୍ଧୁତା ବା ଏକତା, କମ୍ବିନେସନ, ଏକତା ଏବଂ ତାଙ୍କର କ'ଣ ଆକର୍ଷଣ ହେଇଛି।
ଯୋଉ କମ୍ବିନେସନ ଭଲ, କେମିଷ୍ଟ୍ରି, ଆକର୍ଷଣ। ହଁ,
ସେଇଭଳି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଉଭୟ ଜାଗାରେ ସେମିତି ସତ୍ତା ବିରୋଧୀ ଜନମତ ଏବଂ ତା ସହିତ ସେଠି ବି କଂଗ୍ରେସ ଏକମାତ୍ର ବିକଳ୍ପ ଦଳ ଭାବରେ ତାଙ୍କର ସେଠି ଯେଉଁ ଏକତା, ଏକ ନେତୃତ୍ୱ, କମଲନାଥ, ଦିଗ୍ବିଜୟ ସିଂ କହିଲେ, ଏସବୁ ତାଙ୍କ ଭିତରେ ଯେଉଁ ଏକତା ପ୍ରତିଷ୍ଠିତ ହେଇଛି, ଜ୍ୟୋତିରାଦିତ୍ୟ ସିନ୍ଧିଆ ବି ଗୋଟେ ବଡ଼ ଫ୍ୟାକ୍ଟର ସେଠି ଥିଲେ, ସେଥିପାଇଁ ସେ ବିଜୟ ହେଲା। ଛତିଶଗଡ଼ରେ ଅଜିତ ଯୋଗୀ ପୂର୍ବତନ କଂଗ୍ରେସ ନେତା
ଆପଣଙ୍କୁ ଲାଗୁଛି ନା ନାଇଁ ଯେ ଛତିଶଗଡ଼ରେ ଅଜିତ ଯୋଗୀ, ଯାହା ଏକ୍ଜିଟ୍ ପୋଲ୍ କହୁଛି ଯେ ଛତିଶଗଡ଼ରେ କିଙ୍ଗ ମେକର ଭୂମିକା ବି ନିଭେଇ ପାରନ୍ତି,
କିଙ୍ଗ ମେକର ଭୂମିକା ନେଇପାରନ୍ତି ନିଶ୍ଚିତ ଭାବରେ। ଅଜିତ ଯୋଗୀ ହେଲେ ପୂର୍ବତନ କଂଗ୍ରେସ ନେତା, କୌଣସି କାରଣରୁ ସେ ଅସନ୍ତୁଷ୍ଟ ହେଇ କଂଗ୍ରେସ ଛାଡ଼ିକି ନୂଆ ଦଳ ଗଠନ କରିଛନ୍ତି।
କିନ୍ତୁ କୋଉଠି ନା କୋଉଠି ବିଏସପି କଣ୍ଟା ସାଜିପାରେ ଗଠବନ୍ଧନ ଯଦି ହେଉଛି କଂଗ୍ରେସ ସହିତ?
କିନ୍ତୁ ହଁ, ନିଶ୍ଚିତ ସେଠି ଯେହେତୁ ଦାରିଦ୍ର୍ୟ ଅଛି ଛତିଶଗଡ଼, ଯାହା ସୁଦର୍ଶନ ବାବୁ କହୁଥିଲେ, ଛତିଶଗଡ଼ରେ ଭାରତବର୍ଷର ବହୁତ ଦରିଦ୍ର ଲୋକ ରହୁଛନ୍ତି ଏବଂ ଦରିଦ୍ର ଲୋକମାନଙ୍କୁ ରମଣ ସିଂଙ୍କ ଭଳି ନେତା ଯେଉଁ ଟଙ୍କିକିଆ ଚାଉଳ, 2 ଟଙ୍କିଆ ଚାଉଳ ଆଗରୁ ସେ ବହୁତ ଡୋଲ ଦେଇଛନ୍ତି। ସବୁଦିନ ଆପଣ ଗରିବ ଲୋକମାନଙ୍କୁ ଦାନ ଦେଇକରି ସନ୍ତୁଷ୍ଟ କରି ରଖିବେ, ଏଇଟା ବି ସେମାନଙ୍କର ସ୍ୱାଭିମାନକୁ ବାଧିବ, ନିଶ୍ଚିତ ଦିନେ ନା ଦିନେ ବାଧିବ।
ରାଇଟ୍।
ଆମ ରାଜ୍ୟରେ ବି ଯେଉଁ ପରିସ୍ଥିତି ହେଇଛି, ଆପଣ ସବୁଦିନ ଭିକ ଦେଇକି ଲୋକଙ୍କୁ କେତେ ଦିନ ଚଳେଇବ ଏବଂ ସେ ଭିକକୁ ସେମାନେ କେତେ ଦୂର ସାଦର ଗ୍ରହଣ କରିବେ? ପେଟ ପୋଡ଼ିଗଲା ବେଳେ ଲୋକ ହୁଏତ ଭିକଟି ନେଇଯାଇପାରେ, କିନ୍ତୁ ତାର ବି ଅନ୍ତରାତ୍ମାକୁ ବାଧୁଥିବ ସେଟା, ମୁଁ କ'ଣ ଭିକରେ ଚଳିବି ସବୁଦିନ, ମୁଁ ରୋଜଗାରକ୍ଷମ ହେବି ନାହିଁ, ମୋତେ କାହିଁ ସରକାର ରୋଜଗାରକ୍ଷମ କରିବ ନାହିଁ?
ଏବଂ ତେଲେଙ୍ଗାନାକୁ ଯଦି ଟିକେ ନଜର ପକେଇଦେବା ଆଜ୍ଞା,
ଏଭଳି। ଏବଂ ଆଉ ଗୋଟେ ଫ୍ୟାକ୍ଟର ଛତିଶଗଡ଼ ବଡ଼ କଥା ହେଇଛି ନକ୍ସଲବାଦ। ଇଏ ନକ୍ସଲବାଦ ବିରୁଦ୍ଧରେ ଯେଉଁ ଦମନମୂଳକ ଅଭିଯାନ ଚଳେଇଛନ୍ତି, କଂଗ୍ରେସ ସମୟରେ ବି ହେଉଥିଲା, କଂଗ୍ରେସ ସମୟରେ ହିଁ ଗ୍ରୀନ୍ ହଟ୍ ଆରମ୍ଭ ହେଇଥିଲା।
ପଦକ୍ଷେପ
କିନ୍ତୁ ଏଠି ଗୋଟେ ମିଛ ପ୍ରଚାର କଲେ, ନିଜେ ପ୍ରଧାନମନ୍ତ୍ରୀ କହିଲେ କଂଗ୍ରେସ ବାଲା ନକ୍ସଲଙ୍କୁ ସଂଗ୍ରାମୀ କହୁଛନ୍ତି। ସଂଗ୍ରାମୀ କୋଉଦିନ କହିଲେ? କଂଗ୍ରେସ ସମୟରେ ପା ଗ୍ରୀନ୍ ହଣ୍ଟ ଆରମ୍ଭ ହେଇଥିଲା, କଂଗ୍ରେସ ସମୟରେ ନକ୍ସଲ ଦମନ ପ୍ରକ୍ରିୟା ଗୁଡ଼ାକ ସବୁ ଆରମ୍ଭ ହେଇଥିଲା, ଇଏ ତାକୁ ଆହୁରି ଜୋରଦାର କରୁଛନ୍ତି। କିନ୍ତୁ ଯାହା ବି କରନ୍ତୁ, ନକ୍ସଲ ବାଲା ଭୁଲ କାମ କରୁଛନ୍ତି ନରହତ୍ୟା କରିକି, କିନ୍ତୁ ତାକୁ ବି ତମେ ହତ୍ୟା କରିବ ଶହ ଶହ ସଂଖ୍ୟାରେ, 10-15 ସଂଖ୍ୟାରେ, ସେଟା ବି କୋଉ ଭଲ କଥା। ଆଦିବାସୀମାନଙ୍କର ଭୋଟ ଯାହା କହିଲେ, ଯେଉଁ ପରସେଣ୍ଟେଜ ଭୋଟର ଆଦିବାସୀର ଆସିଛି ଅଧିକ, କଂଗ୍ରେସକୁ ଫାଇଦା ଆସିଛି, ସେଇଥିପାଇଁ ଜନ ଅସନ୍ତୋଷର ଫାଇଦା ଆସିଛି।
ତାର ଫାଇଦା ମିଳିଛି
ଆପଣ ଆଦିବାସୀମାନଙ୍କୁ ନକ୍ସଲ କହିକି ତାଙ୍କର ଜମି ଜଙ୍ଗଲ ନେବେ।
ନାଇଁ, ଆପଣଙ୍କୁ ଲାଗୁନି ତ ଯେ କର୍ଣ୍ଣାଟକର ଚିତ୍ର ଛତିଶଗଡ଼ରେ ମଧ୍ୟ ଦେଖିବାକୁ ମିଳିପାରେ?
ଯେ ହଠାତ୍ କିଙ୍ଗ ମେକର କିଙ୍ଗ ବି ହେଇଯାଇପାରନ୍ତି
ବାସ୍ ବାସ୍, ହଁ, ହେଇଯାଇପାରେ। ଅଜିତ ଯୋଗୀ ତ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେଠି କେନ୍ଦ୍ରର ମନ୍ତ୍ରୀ ଥିଲେ, କେନ୍ଦ୍ର
ଏବଂ ସେଥିରେ କଂଗ୍ରେସ ମଧ୍ୟ କମ୍ପ୍ରମାଇଜ କରିବାରେ ବିଲକୁଲ ପଛକୁ ହଟିବ ନାହିଁ ମଧ୍ୟ ସୁଦର୍ଶନ ଦାସ।
କିଛି ଅସୁବିଧା ନାହିଁ। ହଁ, କିଛି ଅସୁବିଧା ନାହିଁ ଯଦି ସେମାନେ ଚାହିଁବେ।
ନାଇଁ ଭବାନୀ,
ଯଦି ଏଚ୍ ଡି କୁମାରସ୍ୱାମୀଙ୍କୁ ଆପଣ ମୁଖ୍ୟମନ୍ତ୍ରୀ କରିଦେଉଛନ୍ତି କ୍ଷମତାକୁ ଆସିବା ପାଇଁ ଏବଂ ଭାଜପାକୁ ଦୂର କରିବା ପାଇଁ, ତାହେଲେ ଛତିଶଗଡ଼ରେ ମଧ୍ୟ କିଙ୍ଗ ମେକର କିଙ୍ଗ କରିଦେଇ ପାରନ୍ତି ଆପଣ।
ହଁ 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 ହଁ, କାହିଁ ବାସ୍।
ମୁଁ ଭାବିବି ଭବାନୀ, ସେଇ ପ୍ରୋବାବିଲିଟିକୁ ନେଇକି ବର୍ତ୍ତମାନ ଆଲୋଚନା କରିବା ଠିକ୍ ନୁହଁ।
ନାଇଁ, ଏକ୍ଜିଟ୍ ପୋଲ୍ର କଥା କହୁଛି
ମୁଁ କେବଳ ଏତିକି କଥା କହିବାକୁ ଚାହେଁ ଭବାନୀ, ଯଦି ଦେଖିବେ ଏଇ 5ଟା ଯେଉଁ ପ୍ରଦେଶର ନିର୍ବାଚନ, ଏ ନିର୍ବାଚନର ଗୋଟେ ଜାତୀୟ ରାଜନୀତିର ଗୋଟେ ବଡ଼ ପ୍ରଭାବ ଅଛି।
ରାଜ୍ୟର।
ଆପଣ କେବେ ହେଲେ କହିପାରିବେ ନାହିଁ ଯେ ଏଗୁଡ଼ିକ ସ୍ଥାନୀୟ ସମସ୍ୟା ନେଇକି ବା ରାଜ୍ୟଭିତ୍ତିକ ସମସ୍ୟା ନେଇକି ଏ ନିର୍ବାଚନ ହେଇଛି। ଏ ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ଜାତୀୟ ରାଜନୀତିର ପ୍ରେକ୍ଷାପଟରେ ହେଇଛି ଏବଂ ଯୋଉଠି ପ୍ରଧାନମନ୍ତ୍ରୀ ଗୋଟେ ପଟେ ଆଉ ଗୋଟେ ପଟେ ରାହୁଲ ଗାନ୍ଧୀ, ଏ ଦୁଇ ଜଣ ସାମ୍ନାସାମ୍ନି ହେଇଛନ୍ତି। ଏବଂ ଆପଣ ଯଦି ଦେଖିବେ ଏଣ୍ଟାୟାର ଇଲେକ୍ସନ ପ୍ରୋସେସରେ ଯେଉଁଭଳି ଭାବରେ ମୋଦି କଂଗ୍ରେସ ଦଳକୁ, ରାହୁଲ ଗାନ୍ଧୀକୁ ତାଚ୍ଛଲ୍ୟ କରିଛନ୍ତି ଏବଂ ଅନ୍ୟ ପଟରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଲୋକଙ୍କର କଥାଟାକୁ କହିଛନ୍ତି ଲୋକଙ୍କ ସାମ୍ନାରେ, ୟା ଭିତରେ ନାଇଁ, ଆପଣ ଦେଖନ୍ତୁ, ଆମ ଶୁଣନ୍ତୁ, କଂଗ୍ରେସ ଦଳର କୋଉ ନେତା କହିନାହାନ୍ତି, ଏଭଳି ଆସ୍ପର୍ଦ୍ଧା ଦେଖେଇ ନାହାନ୍ତି ଯେ ବିଜେପି ମୁକ୍ତ ଭାରତ କହିନୁ ଆମେ।
ଆପଣ ବି ଟାର୍ଗେଟ କରିବାରେ ପଛେଇ ନାହାନ୍ତି, ଆପଣଙ୍କ ନେତା ବି ବ୍ୟକ୍ତିଗତ ସ୍ତରକୁ ଯାଇକରି ଆକ୍ଷେପ କରିଛନ୍ତି।
ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିଭିନ୍ନ ପାର୍ଟି ରହିବେ, ବିଭିନ୍ନ କଥା କହିବେ, ଲୋକ ଡିସାଇଡ କରିବେ କୋଉ ପାର୍ଟି ଠିକ, କୋଉ ପାର୍ଟି ଭୁଲ, କୋଉ ସରକାରକୁ ଭୋଟ ଦେବେ ସେମାନେ ଲୋକ ଡିସାଇଡ କରିବେ।
Okay okay okay
Who are you to say that Congress ମୁକ୍ତ ଭାରତ?
okay,
Congress ମୁକ୍ତ ଭାରତ ଯୋଉମାନେ କହିଛନ୍ତି, ମୁଁ କହିବି ତାଙ୍କ ଗାଲରେ ଗୋଟେ ବଡ଼ ଚଟକଣି ବସିଛି ଏଇ ଯୋଉ 5ଟି ନିର୍ବାଚନ ଏବଂ 19 ନିର୍ବାଚନରେ ସେ ଚାପଡ଼, ସେ ଥପ୍ପଡ଼ ଆହୁରି ଶକ୍ତ ହବ, ଦେଖିବେ ଆପଣ।
exit poll ଯାହା କହୁଛି। ହଁ ହଁ, ଓକେ ଓକେ। ତ ଏଇ ନିର୍ବାଚନକୁ କମ୍ ସେ କମ୍ ସବୁଠୁ ଯଦି ଅଧିକ କ୍ଲୋଜଲି କିଏ ୱାଚ୍ କରୁଥିବ ତା ହେଉଛି ବିଜୁ ଜନତା ଦଳ। ଭାଜପା ହାରିଲେ ବିଜୁ ଜନତା ଦଳ ତାକତ ବଢ଼ିବ, ଏକଥା ସତ ନା ଦେବେନ୍ଦ୍ର ପୃଷ୍ଟି?
ଭାଜପା ହାରିଲେ ବିଜୁ ଜନତା ଦଳ ବେଶୀ ଖୁସି ହେବା କଥା, କାରଣ ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେ ଉଭା ହେଇଛି ଏବଂ କଂଗ୍ରେସ ଯେହେତୁ ଏଠି ଟିକେ ସାଇଲେଣ୍ଟ ପଡ଼ିଛି, ଯଦିଓ କଂଗ୍ରେସ ଏକ ବୃହତ୍ତର ଦଳ
ମୋ ସେଥିରେ ଡାଉଟ୍ ଅଛି।
ଓଡ଼ିଶାରେ, କିନ୍ତୁ କାର୍ଯ୍ୟକ୍ରମ ରାଜନୈତିକ
କଂଗ୍ରେସ ବି ଅସ୍ପୃଶ୍ୟ ନୁହେଁ ବିଜୁ ଜନତା ଦଳ ପାଇଁ।
ନାଇଁ, ମୋ ସେଥିରେ ଡାଉଟ୍ ଅଛି ଟିକେ।
Okay
କାର୍ଯ୍ୟକ୍ରମ ଦୃଷ୍ଟିରୁ ଏଠି ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ଠାରୁ ଯଥେଷ୍ଟ ଆଗରେ, ସରକାର ବିରୋଧୀ କାର୍ଯ୍ୟକ୍ରମ କରିବାର ଭାରତୀୟ ଜନତା ପାର୍ଟି ଆଗରେ।
okay okay
ସେହେତୁ ବିଜୁ ଜନତା ଦଳ ନିଶ୍ଚିନ୍ତ ଖୁସି ହେବ ଯେ ଭାରତୀୟ ଜନତା ପାର୍ଟି ସେଠି ହାରିଗଲେ ଗୋଟେ ବଢ଼ିଆ ହେଲା, ଏମିତି ସେ ଧାରଣା ନେଇପାରେ।
okay okay
କିନ୍ତୁ ଏଠି କଂଗ୍ରେସରୁ ଶିଖିବାର ଅଛି, ଏ ନିର୍ବାଚନ ସଂକେତ ଯାହା ଦେଉଛି Congress party ଏଠି ଶିଖିବା ଦରକାର ଯେ ଏକତା ହିଁ ବଳ।
okay okay.
ଅନ୍ୟଠି ଏକତା ଆସିଲା ବୋଲି ଏଠି ସତ୍ତା
ଯଦି ନିରଞ୍ଜନ ପଟ୍ଟନାୟକ ଏବଂ ଶ୍ରୀକାନ୍ତ ଜେନାଙ୍କ ଭଳିଆ ନେତା ଏକାଠି ହେବେ ତାହେଲେ ଓଡ଼ିଶା ହସିବ, ଯେମିତି ରାଜସ୍ଥାନ ହସିଲା, ଯେମିତି ସୁଦର୍ଶନ ଦାସ ମଧ୍ୟପ୍ରଦେଶ ହସିଛି ତିନି ଜଣ ନେତାଙ୍କର ମିଶ୍ରଣ ଫଳରେ ଏବଂ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ଏକାଠି ହେବେ,
ଯିଏ ହଉ, କେବଳ ଶ୍ରୀକାନ୍ତ ଜେନା ନରେନ୍ଦ୍ର, ବାସ୍ ଦଳ ଏକଜୁଟ ଭାବରେ ଲଢ଼ିବା ଦରକାର। ସେ ଶ୍ରୀକାନ୍ତ ହଉ,
ଅବଭିୟସଲି
ତାହା ତ ଓଡ଼ିଶାରେ ସମ୍ଭବପର କିନ୍ତୁ।
ନିରଞ୍ଜନ ହଉ, ଯିଏ ହଉ।
ଭବାନୀ, ଯୋଉଠି ଏକତାବଦ୍ଧ ହେଇକି ପାର୍ଟି ଲଢିଛି ସେଠି ସେ ବେଶୀ ଗେନ୍ କରିଛନ୍ତି।
ଓକେ ଓକେ ଓକେ,
ଆଉ ଯୋଉଠି କେବଳ ଶତ୍ରୁତା ହିଁ ସ୍ୱାର୍ଥ, ମୋର ବ୍ୟକ୍ତିଗତ ସ୍ୱାର୍ଥ ହଉଛି ପାଇଁ ମୁଁ ଶତ୍ରୁତା କରିବି ଆମର ଦଳର ନେତାମାନଙ୍କ ସହିତ, ସେଠି କିଏ ମଧ୍ୟ।
ହଁ।
ମନମୋହନ ସାମଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଯଦିଓ ବିଳମ୍ବ ହେଇଗଲା ଆପଣଙ୍କର, କିନ୍ତୁ କୋଉଠି ନା କୋଉଠି ଯଦି ଏକ୍ଜିଟ୍ ପୋଲ୍ ଆପଣଙ୍କ ସପକ୍ଷରେ ଯାଇଥାନ୍ତା ପ୍ରଥମେ ହିଁ ଆପଣଙ୍କୁ ଆଜି ଆମେ ପ୍ରତିକ୍ରିୟା ନେଇଥାନ୍ତୁ, କିନ୍ତୁ ଆଜି ଆପଣଙ୍କ ସପକ୍ଷରେ ଏକ୍ଜିଟ୍ ପୋଲ୍ର ଫଳାଫଳ ଦେଖାଉନାହିଁ। ଆପଣ ଚିନ୍ତିତ ନା ନାହିଁ? ଏବଂ ଯେଉଁଠି ଆପଣ ଚିନ୍ତା କରୁଛନ୍ତି ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ, ଏ ତିନିଟି ରାଜ୍ୟରେ ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଜନତା ମତଦାନ କରିଛନ୍ତି। ତ ମନମୋହନ ସାମଲ,
ଏକ୍ଜିଟ୍ ପୋଲ୍ ତାକୁ ଭାବରେ ନେବା ଉଚିତ। ତାକୁ ଆଉ ବିଳମ୍ବ ଏକ୍ଜିଟ୍ ପୋଲ୍ ପାଇଁ ନୁହେଁ, କାରଣ ଆମେ ଦୁଇ ଦେଖିଛୁ ପାର୍ଲାମେଣ୍ଟରେ, ଦୁଇ ଦେଖିଛୁ, ବାଜପେୟୀ 5 ଲକ୍ଷ ଭୋଟରେ ହାରିବା ଦେଖିଛୁ, 425 ସିଟ୍ କଂଗ୍ରେସର ବି ଦେଖିଛୁ।
ଏକ୍ଜାକ୍ଟ ପୋଲ୍ ବି କହିବାନି। ଆଚ୍ଛା ଆଚ୍ଛା,
ଆମେ
ହଁ, କିନ୍ତୁ ଭଲ ସମୟରେ ଗୋଟେ ଖରାପ ସମୟ ଆସି ପହଞ୍ଚିବା ତା ଦେଖିନଥିବେ ବେଶୀ।
ତିନିଟା ଷ୍ଟେଟ୍ ଆମେ ଜିତିଥିଲୁ 2003ରେ।
ହୁଁ ହୁଁ
ସବୁ ଲୋକ ଭାବିଥିଲେ ଯେ ଦେଶରେ 2004ରେ ବୋଧେ ଆମେ ସରକାର କରିବୁ।
ହୁଁ ହୁଁ
2004ରେ ବାଜପେୟୀଙ୍କ ଦେହରେ ଗୋଟେ କଳଙ୍କ ଲାଗିନଥିଲା, କିନ୍ତୁ 2004ରେ ଆମ ସରକାର ହେଇନଥିଲା।
ହୁଁ
ତିନିଟା ରାଜ୍ୟ ଆମେ ମଧ୍ୟ ଛତିଶଗଡ଼, ରାଜସ୍ଥାନ ଜିତିଥିଲୁ। ତେଣୁ ହାରିବା ଜିତିବା ଏ ଅଲଗା କଥା ଅଛି, କିନ୍ତୁ ଆମେ ଜିତୁଛୁ 11 ତାରିଖ। ଏକ୍ଜିଟ୍ ପୋଲ୍ କ'ଣ କହୁଛି ସେଥିରେ କିଛି ନାହିଁ। କେଉଁ ଏକ୍ଜିଟ୍ ପୋଲ୍ ମୋଦିଜୀଙ୍କୁ 272 ପ୍ଲସ୍ ଦେଖେଇ ନଥିଲା, ଫାଳେ ଅଧେ କେଉଁ ଏକ୍ଜିଟ୍ ପୋଲ୍ କହିଥିବ ବାଇଚାନ୍ସ।
ହୁଁ ହୁଁ।
325 ୟୁପିରେ କେହି ଏକ୍ଜିଟ୍ ପୋଲ୍ କହିନଥିବେ। 80ରୁ 73 ସିଟ୍ କେଉଁ ଏକ୍ଜିଟ୍ ପୋଲ୍ ଏମ୍ପି କହିନଥିବ।
କିନ୍ତୁ ରାଜସ୍ଥାନର ଚିତ୍ର ନାଇଁ, କିନ୍ତୁ ରାଜସ୍ଥାନର ଚିତ୍ର ହଉ ମଧ୍ୟପ୍ରଦେଶର ଚିତ୍ର ହଉ, ଇଏ ଆପଣଙ୍କ ସପକ୍ଷରେ କାହିଁକି ଗଲାନି? ଯଦିଓ ଏକ୍ଜିଟ୍ ପୋଲ୍ କୁ ଏକ୍ଜାକ୍ଟ ପୋଲ୍ ନ କହୁନାହାନ୍ତି ଆପଣ।
ଅଛି, ଆମ ସପକ୍ଷରେ ଅଛି।
ହଁ, ରାଜସ୍ଥାନରେ ତ ଆପଣଙ୍କ ସପକ୍ଷରେ ନାହିଁ ଶ୍ରୀଯୁକ୍ତ ମନମୋହନ ସାମଲ।
ଆମେ ମଧ୍ୟପ୍ରଦେଶରେ ଆମର ଯେଉଁ ସଂଗଠନ ଅଛି 100% ଆମ ସରକାର ହେବ, ଅନ୍ୟ କାହା ସରକାର ହେବନି।
ହଁ,
15 ବର୍ଷ ପରେ ପୁଣି 20 ବର୍ଷ ସରକାର ହେବ, ଆଉ 5 ବର୍ଷ ଯୋଡ଼ିବ।
କଂଗ୍ରେସର ସୁଦର୍ଶନ ଦାସ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ ବୃଥା ଆସ୍ଫାଳନ କରୁଥିଲା, କଂଗ୍ରେସ ମୁକ୍ତ ଭାରତର ନାରା ଦେଉଥିଲା, ତା ଉପରେ ଗୋଟେ ଶକ୍ତ ଝଟକା ଲାଗିଛି।
ଭାଜପାକୁ?
ମୋତେ କହିବା ଆବଶ୍ୟକତା ନାହିଁ। ଆପଣ କଂଗ୍ରେସର ବୁନିୟାଦୀ 100 କେତେ ବର୍ଷର ବୁନିୟାଦୀ, ଜନସଂଘର ବିଜେପିର ବୁନିୟାଦୀ କେତେ ବର୍ଷ ଆପଣ ଜାଣିଛନ୍ତି। ନରେନ୍ଦ୍ର ଭାଇ ମୋଦି ଜିତିବାର 4.5 ବର୍ଷ ଭିତରେ 4ଟା ରାଜ୍ୟରୁ 19ଟା ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚିଗଲେ। ଫାଳେ ଅଧେ ରାଜ୍ୟ ଆମେ ହାରିଛୁ ଏଇ 4.5 ବର୍ଷ ଭିତରେ, ଆମେ ହାତ ଗଣତି ଗୋଟେ ଅଧେ ରାଜ୍ୟ ଆମେ ହାରିଛୁ।
କିନ୍ତୁ ଦେବେନ୍ଦ୍ର ପୃଷ୍ଟି, ସୁଦର୍ଶନ ଦାସ ତ କହୁଛନ୍ତି ଯେ ଏଇ ତିନୋଟି ରାଜ୍ୟର ନିର୍ବାଚନ 2019 ନିର୍ବାଚନକୁ ବହୁ ମାତ୍ରାରେ ପ୍ରଭାବିତ କରିବ। ପାଖାପାଖି 63ରୁ 65 ଲୋକସଭା ଆସନ ଏଇ ତିନିଟି ରାଜ୍ୟରେ ହିଁ ରହିଛି।
ତିନିଟି ରାଜ୍ୟ ଆଉ କଂଗ୍ରେସ ରହିଲା କୋଉଠି? ଏଇ ତିନିଟି ରାଜ୍ୟରେ କଂଗ୍ରେସ ଲଢୁଛି ତିନିଟା ଇଲେକ୍ସନ ଆମ ସହିତ।
କିନ୍ତୁ 5 ମାସ ପୂର୍ବରୁ ଏଇ କଂଗ୍ରେସକୁ ଏଇ ବିଜୟ ଯଦି ଏକ୍ଜିଟ୍ ପୋଲର ଯାହା ଫଳାଫଳ ଯଦି ସତରେ ପରିଣତ ହେଉଛି, ତାହେଲେ ତ ସ୍ଥିତି ଆପଣଙ୍କ ପାଇଁ ଆହୁରି ଆହ୍ୱାନ ଭରା ହେବ, ଚିନ୍ତାଜନକ ହେବ 2019ରେ।
ଅଲ୍ଟରନେଟିଭ ପାର୍ଟି। ଆପଣ ତିନିଟା ରାଜ୍ୟରେ ଜିତିଲା ପରେ କ'ଣ ସ୍ଥିତି ହେଇଥିଲା 2003ରେ? ମୁଁ କହିଲି ବା 4ରେ କ'ଣ ହେଲା ଆମ ସ୍ଥିତି।
ଆପଣ ସତ୍ତାରୁ ହଟିଗଲେ ବାଜପେୟୀ ସରକାର।
ଆପଣ ତିନିଟା ରାଜ୍ୟ ଆମେ ଜିତିକି ବା ଇଲେକ୍ସନ ଗଲୁ 6 ମାସ ଆଗରୁ।
ଆଚ୍ଛା, ଏଠି ଯଦି ପରାଜିତ ବି ହେବେ ତାହେଲେ ଆପଣ 2019ରେ ଭଲ କରିବେ।
ଆପଣ ଦେଶର ଇଲେକ୍ସନ ଆଉ ରାଜ୍ୟ ଇଲେକ୍ସନ ଇଏ ଭିତରେ।
130 ବର୍ଷରୁ ଅଧିକ ସମୟର ଦଳ। ସୁଦର୍ଶନ ଦାସ, ଆପଣ ତ ଇତିହାସ ଉପରେ ବେଶୀ ଗର୍ବ ଅନୁଭବ କରନ୍ତି। ଯେତେବେଳେ ଆପଣଙ୍କୁ ବର୍ତ୍ତମାନକୁ ନେଇକି ସମାଲୋଚନା କରାଯାଏ ତାହେଲେ ଆପଣ ଇତିହାସ ବା ଆଇନା ଦେଖାନ୍ତି ଆମକୁ, କିନ୍ତୁ ବର୍ତ୍ତମାନ ଆପଣ ଇତିହାସକୁ ନୁହେଁ ବର୍ତ୍ତମାନକୁ ନେଇକି ଗର୍ବିତ ହେଉଥିବେ। କିନ୍ତୁ ଶ୍ରୀଯୁକ୍ତ ମନମୋହନ ସାମଲ ତ ଇତିହାସକୁ ନେଇକି ବି ଗର୍ବ ଅନୁଭବ କରୁଛନ୍ତି।
ଦେଖନ୍ତୁ ଭବାନୀ, ଇତିହାସ ନିଶ୍ଚିତ ଭାବରେ ଆମର ଗୋଟେ ପଥ ପ୍ରଦର୍ଶକ ହେଇଥାଏ ସବୁବେଳେ। ଆମେ ଇତିହାସରୁ ବହୁ କଥା ଶିଖିଥାଉ ଏବଂ ତାକୁ ମଧ୍ୟ ପ୍ରୟୋଗ କରିଥାଉ ବର୍ତ୍ତମାନ ସମୟ ପାଇଁ।
ଆଜ୍ଞା
ଇତିହାସର ଭୁଲକୁ ଆମେ ସଜାଡ଼ୁ ଏବଂ ଠିକ ରାସ୍ତାରେ ଯିବାକୁ ପ୍ରୟାସ କରୁ। ଇଏ ଗୋଟେ ଦିଗ।
ଆଜ୍ଞା।
ଆଉ ଗୋଟେ ବଡ଼ ଦିଗ ମୁଁ ମନମୋହନ ଭାଇଙ୍କୁ କହିବାକୁ ଚାହେଁ ଯେ ତାଙ୍କ ପ୍ରତି ମୋର ସମ୍ମାନ ଅଛି।
ହୁଁ ହୁଁ
ଆମ ଦେଶରେ ଯେଉଁ ଗଣତନ୍ତ୍ର, ଏ ଗଣତନ୍ତ୍ରରେ ବିଭିନ୍ନ ଦଳ ରହିବ, ଗୋଟେ ମାନେ ପାର୍ଟି ରହିବ, ଏଭଳିଆ ଆସ୍ଫାଳନ କେହି କରିବା ଉଚିତ ନୁହଁ।
ହୁଁ
ମୁଁ ଯାହା କଥା ଆଗରୁ ଟିକେ କହୁଥିଲି ଯେ ଗୋଟେ ଦେଶର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଏକଥା ଆଦୌ ଶୋଭା ପାଏ ନାହିଁ ଯିଏ କହିବେ କଂଗ୍ରେସ ମୁକ୍ତ ଭାରତ। ଯେଉଁ କଂଗ୍ରେସ ଦିନେ ଆମ ଦେଶକୁ ସ୍ୱାଧୀନତା ଆଣିଥିଲା, ଯେଉଁ କଂଗ୍ରେସ ଦେଶ ପାଇଁ ଅନେକ କିଛି ପ୍ରଗତିମୂଳକ କାମ କରିଛି, ସେଇ ଦଳକୁ ମୁକ୍ତ କରିଦେବା ମାନେ ଦେଶ ମୁକ୍ତ, ମାନେ ଦେଶରେ କଂଗ୍ରେସକୁ ପୁରାପୁରି ମୁକ୍ତ କରିଦେବା କଥା ଯେଉଁ କହିବା କଥାଟା, ଏଇଟା ଆଦୌ ସମୀଚୀନ ନୁହଁ, ଶାଳୀନତା ନୁହଁ, ଏଇଟା ହେଉଛି ଗୋଟେ ଆସ୍ଫାଳନ।
କିନ୍ତୁ ଆପଣଙ୍କୁ ତ ତିନିଟି ରାଜ୍ୟରେ ବି ସୀମିତ କରିଦେଇଥିଲା ନା ଭାଜପା?
ମୁଁ ସେଇ କଣ୍ଟେକ୍ସଟରୁ କହୁଥିଲି ଯେ ଯେଉଁ କଥା କହୁଥିଲେ ଯେ କଂଗ୍ରେସ ମୁକ୍ତ ଭାରତ ବୋଲି, ସେଇ କଥା ଭୁଲ ପ୍ରମାଣିତ ହେବାକୁ ଯାଉଛି। ଏବଂ ଏଇ ଯେଉଁ 5ଟି ରାଜ୍ୟରେ ନିର୍ବାଚନ ହେଉଛି, ଏଇ 5ଟି ନିର୍ବାଚନରେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିପାରିଛି ଏବଂ ରାଜସ୍ଥାନରେ କଂଗ୍ରେସ ଦଳ ସରକାର କରିବାକୁ ଯାଉଛି, ମଧ୍ୟପ୍ରଦେଶ ସରକାର କରିବାକୁ ଯାଉଛି, ଛତିଶଗଡ଼ରେ କାଣ୍ଟେ କେ କାଣ୍ଟେ ଲଢ଼େଇ ହେଉଛି ଏବଂ ତେଲେଙ୍ଗାନାରେ ଯେଉଁ ପାର୍ଟି କହୁଛି ଯେ କଂଗ୍ରେସ ମୁକ୍ତ ଭାରତ ବୋଲି, ସେଇ ପାର୍ଟି ଅତ୍ୟନ୍ତ ଅତ୍ୟନ୍ତ ଚରମ ଭାବରେ ପରାଜୟ ବହନ କରୁଛି ପାର୍ଟି ହିସାବରେ। ଟିଆରଏସ୍ ସହିତ ମିଶାନ୍ତୁନି, ସେଠି ବିଜେପିକୁ ଲୋକମାନେ ସମର୍ଥନ କରିନାହାନ୍ତି। ଆଉ ଯଦି ଦେଖିବେ ଆପଣ ଏଣ୍ଟାୟାର 5ଟା ନିର୍ବାଚନକୁ ଯଦି ଦେଖିବେ ଆପଣ, ବିଭିନ୍ନ ବର୍ଗ, ଗୋଟେ ଆପଣ କହନ୍ତୁ ଯେଉଁମାନେ ପଛୁଆ ବର୍ଗ, ଯେଉଁମାନେ
ନାଇଁ, ସେଠି ତେଲେଙ୍ଗାନାରେ ବିଜେପି ଗୋଟେ ବଡ଼ ଫ୍ୟାକ୍ଟର ନଥିଲା ବା ବିଜେପି ଗୋଟେ ବଡ଼ ଭୂମିକାରେ ଆସୁନଥିଲା ଏବଂ ଲୋକେ ମଧ୍ୟ ଆଶା ଏହା କରୁନଥିଲେ ଯେ ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରି ସରକାର ଗଠବନ୍ଧନ କରିବ।
କିନ୍ତୁ କାହା ସାଙ୍ଗରେ ଥିଲେ, କିନ୍ତୁ କାହା ସାଙ୍ଗରେ ଥିଲେ?
ହଁ ହଁ
ଟିଆରଏସ୍ ସାଙ୍ଗରେ ଥିଲେ ନା। ଏବଂ ଟିଆରଏସ୍ ସାଙ୍ଗରେ ଥାଇକି ଗୋଟେ ଦଳର ଯେଉଁ ଗୋଟେ ଲୋକଙ୍କ ଉପରେ ଯେଉଁ ଆସ୍ଥା, ଲୋକଙ୍କର ଯେଉଁ ବିଶ୍ୱାସ ଭାଜନ ହେବା, ଏଇ କ୍ଷେତ୍ରରେ ମଧ୍ୟ ତେଲେଙ୍ଗାନାରେ ବିଜେପି ଦଳ ଚରମ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି।
ଓକେ
ତ ମୁଁ ଓଭରଅଲ୍ କହିବାକୁ ଚାହେଁ ଯେ ଏଇ 5ଟି ନିର୍ବାଚନ ଯେଉଁ ହେଲା ପ୍ରଦେଶମାନଙ୍କରେ, ଏଇ 5ଟି ପ୍ରଦେଶର ନିର୍ବାଚନ ଗୋଟେ ବଡ଼ ସଂକେତ ଦେଉଛି ଭାରତବର୍ଷର ରାଜନୀତିକୁ ଆଗାମୀ ଦିନ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ।
ଓକେ ଓକେ ଓକେ। ଦେବେନ୍ଦ୍ର ପୃଷ୍ଟି, ଦେବେନ୍ଦ୍ର ପୃଷ୍ଟି, ଯେଉଁ କଥା କୁହାଯାଉଥିଲା କନଫିଡେଣ୍ଟ ମୋଦି, କନଫ୍ୟୁଜ ରାହୁଲ ଗାନ୍ଧୀ, ଠିକ ଓଲଟି ଗଲା କି?
ନା, ସେଇ କଥାଟା କନଫ୍ୟୁଜଡ ଆଉ ଯୋଉ କନଫିଡେଣ୍ଟ ଭିତରେ ଆମେ ତୁଳନା କରିବା ଅପେକ୍ଷା ମୁଁ କହିବି ଏ ନିର୍ବାଚନରେ ନିଶ୍ଚିତ ଜାତୀୟ ପ୍ରସଙ୍ଗ ତ ଗୋଟେ ପ୍ରଭାବ ପକେଇଛି।
କନଫିଡେଣ୍ଟ
ଯେମିତି ବିମୁଦ୍ରାକରଣ ବଗେରା ଗୁଡ଼ାଏ କେନ୍ଦ୍ର ସରକାରଙ୍କର ନୀତି ବିରୁଦ୍ଧରେ ଲୋକ ଅସନ୍ତୁଷ୍ଟ ଥିଲେ, ତାର ପ୍ରଭାବ ପଡ଼ିଛି। ଗୋଟେ ସ୍ଥାନୀୟ ସମସ୍ୟାକୁ ବି ନେଇକରି ଭୋଟ ହେଇଥିବ। ଆଉ ବ୍ୟକ୍ତିତ୍ୱର ଲଢ଼େଇ ଯେଉଁ କଥା କହୁଛ ଆପଣ, ରାହୁଲ ଗାନ୍ଧୀ ଏବଂ ଭର୍ସେସ୍ ନରେନ୍ଦ୍ର ମୋଦି, ବ୍ୟକ୍ତିତ୍ୱର ଲଢ଼େଇ ସବୁଦିନ ତିଷ୍ଠେ ନାହିଁ। କିଛି ଲୋକ ଗ୍ରହଣ କରନ୍ତି, ମୋଦି ମାଜିକ୍, ରାହୁଲ ଗାନ୍ଧୀ କନଫିଡେଣ୍ଟ, ଏମିତି କଥା କୁହନ୍ତି। କିନ୍ତୁ ସେ ଗାନ୍ଧୀ ହୁଅନ୍ତୁ ବା ମୋଦି ହୁଅନ୍ତୁ, ବ୍ୟକ୍ତିତ୍ୱର ଲଢ଼େଇକୁ ଗଣତନ୍ତ୍ରରେ ଆଦୌ ମାନେ
ଲମ୍ବା ସମୟ ପର୍ଯ୍ୟନ୍ତ ଚାଲି ନପାରେ।
ଗୋଟେ ଏଠି ନୀତି ଆଦର୍ଶ ଲଢ଼େଇ ହେବା କଥା, ଇସ୍ତାହାରର ଲଢ଼େଇ ହେବା କଥା, କାର୍ଯ୍ୟକ୍ରମର ଲଢ଼େଇ ହେବା କଥା।
ତା କ'ଣ ହେଉଛି ଭାରତୀୟ ରାଜନୀତିରେ?
ଭାରତୀୟ ରାଜନୀତିରେ ହେବା ଉଚିତ। ଗୁଡ଼ା ଗୁଡ଼େ ଜାଗାରେ ହେଉଛି, କେତେକ ଜାଗାରେ ହଉନି କାହିଁକି? କିଛି ଲୋକ ସେ ସମର୍ଥନରେ ବି ଦଉଛନ୍ତି। ନୀତି ଆଦର୍ଶ ଦେଖି ଭାରତୀୟ ଜନତା ପାର୍ଟିର ହିନ୍ଦୁତ୍ୱର ନାରାକୁ ବହୁତ ଲୋକ
ତିନୋଟି ମେଜର ରାଜ୍ୟରେ ଯଦି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼କୁ ଦେଖାଯାଏ, ତାହେଲେ ସରକାରୀ ବିରୋଧୀ ହାୱା ବା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଭାଜପାକୁ ଆଜି ଏହି ସ୍ଥିତିରେ ଆଣୁଛି କି, ଯାହା ଏକ୍ଜିଟ୍ ପୋଲ୍ ଦର୍ଶାଉଛି?
ବାସ୍, ସେଇ କଥା ତ ମୁଁ କହୁଥିଲି। ଯେହେତୁ ସେଠି ଦୀର୍ଘସ୍ଥାୟୀ ସରକାର ଥିଲା ଏବଂ ସେ ସରକାରଙ୍କର ବହୁତ ନୀତି ବିରୁଦ୍ଧରେ ଜନମତ ସଂଗଠିତ ହେଉଥିଲା, ତାର ଫାଇଦା କଂଗ୍ରେସ ପାର୍ଟି
Last comment,
Congress party ଏକତାର ସହିତ ସେଇ ସବୁ ସ୍ଥାନୀୟ ସରକାର ବିରୁଦ୍ଧରେ ଲଢ଼େଇ କରିବାରୁ ହିଁ
ୟାକୁ ନେଇକରି ଯଦି ଏକ୍ଜିଟ୍ ପୋଲ୍ର ଆକଳନ ସତ ହେଇଯାଉଛି, ଯଦିଓ ଆପଣ ତାକୁ ବିଲକୁଲ ହିଁ ମାନୁନାହାନ୍ତି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ମାନସ ମନ୍ଥନର ସମୟ ଆସିଗଲା, ଆପଣଙ୍କୁ ଆହୁରି ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ।
ଆମେ ଯଦି କଂଗ୍ରେସ ବିରୋଧୀ ଦଳ ଭାବରେ ଗଣତନ୍ତ୍ରରେ ଗୋଟେ ବିରୋଧୀ ଦଳ ଶକ୍ତିଶାଳୀ ହେବା ଉଚିତ। କଂଗ୍ରେସ ଗୋଟେ ବିରୋଧୀ ଦଳ ମାନ୍ୟତା ପାଉନଥିଲା 5 ବର୍ଷ ତଳେ, ସବୁ ରାଜ୍ୟରୁ କଂଗ୍ରେସ ହାରି ହାରି ଯାଇଛି, ଏଠି ମଧ୍ୟ ଜିତିବ।
ଆଉ ଆପଣ କହିବେନି ଯେ କଂଗ୍ରେସ ମୁକ୍ତ ଭାରତ?
ନାଇଁ, କଂଗ୍ରେସ ମୁକ୍ତ ଭାରତର ଅର୍ଥ ଯୋଉ ବୁଝେଇଲେ, ଗୋଟେ ମିନିଟ ମୋତେ ଦେଲେ ମୁଁ କହିପାରିବି। କଂଗ୍ରେସ ମୁକ୍ତ ଭାରତ ଅର୍ଥ କଂଗ୍ରେସ ଯୋଉ 10 ବର୍ଷ ଭିତରେ ଭ୍ରଷ୍ଟାଚାର, ଦୁରାଚାର, ବ୍ୟଭିଚାରରେ ନିଜକୁ ସାମଗ୍ରିକ ଭାବରେ ସମ୍ପୃକ୍ତ କରିଦେଲା, ତା ଦେହରେ କୋଉ ନେତା କେତେ ବର୍ଷ ଜେଲରେ।
ଆପଣଙ୍କର ଉଦ୍ଦେଶ୍ୟ ଥିଲା ଯେ ଭ୍ରଷ୍ଟାଚାର ମୁକ୍ତ ଭାରତ,
ଭାରତ ମାନେ କଂଗ୍ରେସ ମୁକ୍ତ। କଂଗ୍ରେସ କେବେ ଦୁର୍ନୀତି ବିରୁଦ୍ଧରେ ଲଢିଲା ନାହିଁ, କହିଲା ନାହିଁ, ତା ନେତାଙ୍କୁ ଘଣ୍ଟ ଘୋଡେଇଲା, ଯିଏ ମାନେ ଯିଏ ସବୁ ଇନଭଲଭ ହେଲା ତାପରେ
ଠିକ ଅଛି। ଏକ୍ଜିଟ୍ ପୋଲ୍ ଯଦିଓ ଏକ୍ଜାକ୍ଟ ପୋଲ୍ ନୁହେଁ, ଏବଂ କଂଗ୍ରେସର ସୁଦର୍ଶନ ଦାସ ମୁଖପାତ୍ର ଆମ ସହିତ ସାମିଲ ହୋଇ ଖୁବ୍ ଉତ୍ସାହିତ ଅଛନ୍ତି। ଭାଜପା ପାଇଁ ଯଦିଓ ନିରାଶାର ଖବର, କିନ୍ତୁ ଭାଜପା କନଫିଡେଣ୍ଟ ନା ଓଭର କନଫିଡେଣ୍ଟ ତାହା 11 ତାରିଖ ଦିନ ହିଁ ଚିତ୍ର ସ୍ପଷ୍ଟ କରିଦେବ। ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆପଣଙ୍କ ଆଲୋଚନା ପାଇଁ, ସମୀକ୍ଷା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ମନମୋହନ ସାମଲ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।